ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି 20 ଅକ୍ଟୋବର 2024 ରବିବାର। ତେବେ ଆଜି ସକାଳର ଆପଣମାନଙ୍କୁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ତା ସହିତ କିଛିଟା ଖୁସି ଖବର ଜଣାଇବି, ଯେଉଁ ଖବର ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଇନଫର୍ମେଟିଭ୍ ରହିଛି ଏବଂ ସରକାରଙ୍କ ତରଫରୁ ଯାହା ଯାହା ବି ଘୋଷଣା ହୋଇଛି, ଆପଣମାନଙ୍କୁ ସେଇ ଖବର ଉପରେ ଆଜି ମୁଁ ଆଲୋଚନା କରିବି। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ବର୍ତ୍ତମାନ ପାଇଁ ପ୍ରଥମ ଖବର ଆଡ଼କୁ ଯିବା। ଦେଖନ୍ତୁ, ପ୍ରଥମ ଖବର ରହିଛି, ଜଗା ଦର୍ଶନ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜଗା ଦର୍ଶନ କରିବେ ମହାମହିମ, ଯାହାକି ଆସନ୍ତା 24 ତାରିଖ ଦିନ ପୁରୀ ଗସ୍ତରେ ଆସି ମହାପ୍ରଭୁଙ୍କ ଦର୍ଶନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କ ଦର୍ଶନ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଏଥିପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ତଥା ବ୍ୟବସ୍ଥାବଳୀକୁ ଛତିଶା ନିଯୋଗ ବୈଠକରେ ଅନୁମୋଦନ ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ମୁତାବକ, ରାଷ୍ଟ୍ରପତି ଦିନ 12:30 ପିଏମ୍ରୁ 1:15 ପିଏମ୍ ମଧ୍ୟରେ ଶ୍ରୀଜୀଉଙ୍କ ଦର୍ଶନ କରିବା କାର୍ଯ୍ୟକ୍ରମ ରହିଛି। 24 ତାରିଖ ଦିନ 11ଟା ଏଏମ୍ରେ ଶ୍ରୀମନ୍ଦିର ଶୋଧ କରାଯିବ, ଯାହାକି ସେହି ସମୟ ଅର୍ଥାତ୍ ଦିନ 11ଟା ଏଏମ୍ରୁ ଆଉ ଦର୍ଶନାର୍ଥୀଙ୍କୁ ଶ୍ରୀମନ୍ଦିର ପ୍ରବେଶ ଅନୁମତି ଦିଆଯିବ ନାହିଁ ବୋଲି ଯାହା ସୂଚନା ରହିଛି। ତେବେ ରାଷ୍ଟ୍ରପତି ଶ୍ରୀଜୀଉଙ୍କ ଦର୍ଶନ କରି ପ୍ରତ୍ୟାବର୍ତ୍ତନ ପରେ ଅବଶିଷ୍ଟ ଦୈନନ୍ଦିନ ନୀତି ସହିତ ସର୍ବସାଧାରଣ ଦର୍ଶନ ଆରମ୍ଭ ହେବ ବୋଲି କୁହାଯାଇଛି। ତେବେ ରାଷ୍ଟ୍ରପତି ଗର୍ଭଗୃହରେ ଦର୍ଶନ କରିବା ସମୟରେ ସମ୍ପୃକ୍ତ ପାଳିଆ ସେବକଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି କିମ୍ବା ସେବକ ଗର୍ଭଗୃହରେ ନ ରହିବାକୁ ଯାହାକି ଅନୁରୋଧ କରାଯାଇଛି ମୁଖ୍ୟ ପ୍ରଶାସକ ତରଫରୁ। ତେବେ ପରବର୍ତ୍ତୀ ଖବରକୁ ଯିବା। ଜଳପଥରେ ଯୋଡ଼ି ହେବ ତାଳଚେର ଏବଂ ପାରାଦୀପ ଏବଂ ଧାମରା ବନ୍ଦର। ଜାତୀୟ ଜଳପଥ 5, ଯାହାକି ଏହି ଦୁଇ ବନ୍ଦର ପାରାଦୀପ ଏବଂ ଧାମରା ସହିତ ତାଳଚେରକୁ ସଂଯୋଗ କରିବାକୁ ଯାଉଛି। Inland Waterways Authority of India ବା IWAI ଦ୍ୱାରା ରାଜ୍ୟ ସରକାରଙ୍କ ସହିତ ମିଳିତ ଭାବରେ ଖଣିଜ ପରିବହନ ପାଇଁ ଏହି ପ୍ରକଳ୍ପର ଶୁଭାରମ୍ଭ କରିବାକୁ ଯାଉଛି। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ସଚିବ ଉଷା ପାଢ଼ୀ ଦୀର୍ଘସ୍ଥାୟୀ ଅନ୍ତର୍ଦେଶୀୟ ଜଳପଥରେ ଆବଶ୍ୟକତା ଉପରେ ଗୁରୁତ୍ୱ ଦେଇ ଏହି ସୂଚନା ଦେଇଛନ୍ତି। ଏନେଇ ସଚିବ କହିଛନ୍ତି ଯେ ଏହି ପ୍ରକଳ୍ପର ବିସ୍ତୃତ ମାଷ୍ଟର ପ୍ଲାନ୍ IIT Madras ଏବଂ IWIର ରାଜ୍ୟ ସରକାର ମିଳିତ ଭାବରେ ପ୍ରସ୍ତୁତ କରୁଛନ୍ତି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ବାଲେଶ୍ୱର ପାଖରେ ଘଷି ହୋଇଯିବ ଏହି ବାତ୍ୟା। ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ପଳାଇବ ଏହି ବାତ୍ୟା। ଉତ୍ତର ଓଡ଼ିଶାରେ ଏହାର ପ୍ରଭାବ ପଡ଼ିବ, କିନ୍ତୁ ଓଡ଼ିଶାରେ ସିଧାସଳଖ ମାଡ଼ ହେବନି। ଏଭଳି ତାଜା ଆକଳନ କରିଛି GPS model. ତେବେ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କହିଛି ଯେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ମୁହାଁଇବ ବୋଲି ସୂଚନା ଦିଆଯାଇଛି। ତେବେ 24 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ। ତେବେ GPS model ଦର୍ଶାଇଛି ଯେ 23 ତାରିଖ ବେଳକୁ ବାତ୍ୟା ସୃଷ୍ଟି ହୋଇ ସମୁଦ୍ର କୂଳରେ ମାଡ଼ ହେବ। ତେବେ 24 ତାରିଖ ବେଳକୁ ଏହା ଓଡ଼ିଶା ଉପକୂଳ ପାଖକୁ ଆସିବ। ବାଲେଶ୍ୱର ପାଖାପାଖି ଅଞ୍ଚଳ ଦେଇ ଅତିକ୍ରମ କରିବାକୁ ଯାଉଛି ବୋଲି ଯାହା ସୂଚନା ମିଳିଛି। ଏହା ବାଂଲାଦେଶ ଆଡ଼କୁ ପଳାଇବ ବୋଲି ସୂଚନା ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ନିର୍ମାଣ ହେବ ନ୍ୟାସନାଲ୍ ୱାଟର we. ଜଳପଥରେ ଯୋଡ଼ି ହେବ କୋଇଲା ନଗରୀ ତାଳଚେର ସହିତ ଧାମରା ଓ ପାରାଦୀପ ବନ୍ଦର। ଓଡ଼ିଶାର ବ୍ରାହ୍ମଣୀ ନଦୀ ଅବବାହିକାରେ ପ୍ରାୟ 588 କିଲୋମିଟର ନ୍ୟାସନାଲ୍ ୱାଟର we 5 ନିର୍ମାଣ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କର Inland Water Authority of India ସହିତ ମିଶି କାମ କରୁଛନ୍ତି ରାଜ୍ୟ ସରକାର। ଏବେ ଏହା ପ୍ରାରମ୍ଭିକ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଏମ୍ସିର, ଯାହାକି ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ମହାନଗର ନିଗମ ଯେଉଁ ରହିଛି, ତ ବିଏମ୍ସିର ରାଜସ୍ୱ କମି କମି ଯାଉଥିବା ବେଳେ କେତେକ ନିର୍ଦ୍ଦିଷ୍ଟ କର୍ମଚାରୀ ମାଲାମାଲ ହେଉଛନ୍ତି, ତାହାକୁ ନେଇକି ବହୁତ ବଡ଼ ପ୍ରଶ୍ନ ଉଠିଛି। ତା ଛଡ଼ା ଏହାର ବଡ଼ ଦୁର୍ବଳତା ହେଉଛି ହୋଲ୍ଡିଂ ଟିକସ ବ୍ୟବସ୍ଥାକୁ ସଂଶୋଧିତ କରି ବୃଦ୍ଧି କରିହେବ ନାହିଁ ବୋଲି କୁହାଯାଇଛି। ଥରେ ଏହି ଟିକସ ବୃଦ୍ଧି କରି ବିଏମ୍ସି କୋର୍ଟରେ ହାରିବା ସହ ବର୍ଦ୍ଧିତ ଦରରେ ଆଦାୟ କରିଥିବା ଟିକସ ପୁଣି ଥରେ ଲୋକଙ୍କୁ ଫେରାଇବା ପରେ ବୁଦ୍ଧି ଶିଖିଛି। ଏଥର ହୋର୍ଡିଂ ନୁହେଁ, ବରଂ ପ୍ରପର୍ଟି ଟ୍ୟାକ୍ସ ଆଦାୟ କରିବାକୁ ଯୋଜନା କରିଛି ବିଏମ୍ସି। ତେବେ ଆପଣମାନଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ଶ୍ରୀମନ୍ଦିର ତରଫରୁ ବଡ଼ ଖବର, ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ଆଜି ଜଣେ ଶ୍ରଦ୍ଧାଳୁ ଶ୍ରୀମନ୍ଦିରକୁ 5 କୋଟି ଟଙ୍କା ଦାନ କରିଥିବା ସୂଚନା ମିଳିଛି। ତେବେ ଏହି ବଦାନ୍ୟ ବ୍ୟକ୍ତି ତାଙ୍କ ନାମକୁ ଗୋପନୀୟ ରଖିଥିବା ଜଣାପଡ଼ିଛି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ 5 କୋଟି ଟଙ୍କା ଏକା ସଙ୍ଗରେ ଜଣେ ଶ୍ରଦ୍ଧାଳୁ ଦାନ କରିଛନ୍ତି। ଶ୍ରୀମନ୍ଦିରକୁ ପ୍ରଥମ ଥର ପାଇଁ ଏକକାଳୀନ କୌଣସି ଶ୍ରଦ୍ଧାଳୁ ନଗଦ 5 କୋଟି ଟଙ୍କା ଅର୍ଥରାଶି ଏହା ପୂର୍ବରୁ ପ୍ରଦାନ କରିନଥିବା ସୂଚନା ମଧ୍ୟ ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ବାଲ୍ୟ ବିବାହ ନିଷିଦ୍ଧ ଆଇନ ବା ପିସିଏମ୍କୁ ନେଇକି ସୁପ୍ରିମକୋର୍ଟ ଶୁକ୍ରବାର ଦିନ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୌଣସି ପର୍ସନାଲ ଲ ପରମ୍ପରା ଆଧାରରେ ଏହି ଆଇନକୁ ରୋକିପାରିବ ନାହିଁ ବୋଲି କହିଛନ୍ତି। ତେବେ ବାଲ୍ୟ ବିବାହ ନାବାଳିକାଙ୍କ ଅଧିକାରକୁ ଛଡ଼ାଇ ନେଉଛି। ଏହାଦ୍ୱାରା ଜୀବନସାଥୀ ଚୟନ କରିବାର ଅଧିକାର ମଧ୍ୟ କ୍ଷୁଣ୍ଣ ହେଉଛି ବୋଲି ସୂଚନା ଦିଆଯାଇଛି। ଏହାକୁ ବନ୍ଦ କରି ନାବାଳିକାଙ୍କ ସୁରକ୍ଷା ସହିତ ଦୋଷୀଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣକୁ ଅଧିକାରୀମାନେ ଧ୍ୟାନ ଦେବା ଉଚିତ ବୋଲି ପ୍ରଧାନ ବିଚାରପତି, ଯାହାକି ସିଜେଆଇ ଯିଏକି ଅଛନ୍ତି ଡି ୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ ବି ପର୍ଦିୱାଲା ଏବଂ ମନୋଜ ମିଶ୍ରାଙ୍କ ଖଣ୍ଡପୀଠ କହିଛନ୍ତି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଭୁଲିଯିବେ ବନ୍ଦେ ଭାରତ ଏକ୍ସପ୍ରେସ୍, ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଏଇଟା ଭାରତରେ ଗଡ଼ିବାକୁ ଯାଉଛି। ନୂଆ ଅଧ୍ୟାୟ ଲେଖିବ ଭାରତୀୟ ରେଲୱେ। ଦିନକୁ ଦିନ ବିକାଶ ଆଡ଼କୁ ବଢ଼ାଉଛି ଗୋଟିଏ ଗୋଟିଏ ପାଦ। ଦେଶରେ ଗଡ଼ିବ ହାଇଡ୍ରୋଜେନ୍ ଟ୍ରେନ୍। ଭୁଲିଯିବେ ବନ୍ଦେ ଭାରତର ସୁବିଧା, ଯାହାକି ଦେଶର ଏହା ଖୁବ୍ ଶୀଘ୍ର ହେବ କାର୍ଯ୍ୟକାରୀ। ଡିସେମ୍ବର 2024 ସୁଦ୍ଧା ଟ୍ରାକ୍ରେ ଗଡ଼ିପାରେ ଏହି ଟ୍ରେନ୍। ଏଥିପାଇଁ ଥାର୍ଡ଼ ପାର୍ଟି ସୁରକ୍ଷା ଅଡିଟ୍ ପାଇଁ ଭାରତୀୟ ରେଳ ଜର୍ମାନୀର ଟିୟୁଭି ଏସ୍ୟୁଡିକୁ ନିଯୁକ୍ତି ଦେଇଛି। ଯଦି ଟ୍ରାଏଲ୍ ଠିକ୍ ହୁଏ, ତେବେ ଜର୍ମାନୀ, ଫ୍ରାନ୍ସ, ସ୍ୱିଡେନ ଏବଂ ଚୀନ ପରେ ହାଇଡ୍ରୋଜେନ୍ ଟ୍ରେନ୍ ଚଳାଇବାରେ ଭାରତ ହେବ ବିଶ୍ୱର ପଞ୍ଚମ ଦେଶ। ଏହା ବ୍ୟତୀତ ସରକାର ପାଞ୍ଚଟି ହାଇଡ୍ରୋଜେନ୍ ଇନ୍ଧନ ସେଲ୍ ଆଧାରିତ ଟାୱାର କାର୍ ବିକାଶ ମଧ୍ୟ କରୁଛନ୍ତି। ଏହି ଟ୍ରେନ୍ ଘଣ୍ଟା ପ୍ରତି 140 କିଲୋମିଟର ସ୍ପିଡ଼ରେ ଟ୍ରାକରେ ଗଡ଼ିବାକୁ ନେଇକି ଭାରତୀୟ ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଯାତ୍ରୀ ଟ୍ରେନରେ ଫଟକା ଏବଂ ପରିବହନ ଉପରେ, ଯାହାକି ଆପଣମାନେ ଜାଣିଛନ୍ତି, ଯେହେତୁ ଆଗକୁ ଦୀପାବଳି ଆସୁଛି, ଦୀପାବଳିକୁ ଆଖି ଆଗରେ ରଖିକି ଭାରତୀୟ ରେଲୱେ ବା ଭାରତ ସରକାର ଗୋଟେ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ଯାତ୍ରୀମାନେ ଯାଉଛନ୍ତି ତାଙ୍କୁ, ଯାହାକି ଯେଉଁମାନେ ଟ୍ରେନରେ ଯାଉଛନ୍ତି, ସେମାନଙ୍କୁ ବାଣ କିମ୍ବା କୌଣସି ଫଟକା ନେବାକୁ ମାନେ ବାରଣ କରାଯାଇଛି। ଏଥିସହିତ ଗ୍ୟାସ୍ ସିଲିଣ୍ଡର, ଏସିଡ଼୍ ଏବଂ ତା ସହିତ ପେଟ୍ରୋଲ, କିରୋସିନ ପରି ଦହନଶୀଳ ସାମଗ୍ରୀ ମଧ୍ୟ ନିଆଯାଇପାରିବ ନାହିଁ ବୋଲି କୁହାଯାଇଛି। ତେବେ ରେଲୱେ ଅଧିନିୟମ 1989 ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ। କୌଣସି ବ୍ୟକ୍ତି ବିଶେଷ କିମ୍ବା ଯାତ୍ରୀ ଯଦି ପରିବହନ କରୁଥିବା ନଜରକୁ ଆସନ୍ତି, ମାନେ ପେଟ୍ରୋଲ କିମ୍ବା ଡିଜେଲ ତା ସହିତ କିରୋସିନ ଯଦି ନେଇକି ତାଙ୍କ ଆଖି ଆଗକୁ ଯଦି ଆସିଥାନ୍ତି, ତାହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବ ଭାରତୀୟ ରେଲୱେ। ତେବେ ଏହାକୁ ମୁଁ ଆପଣମାନଙ୍କୁ କହିଦେଉଛି, କୌଣସି ବ୍ୟକ୍ତି ବିଶେଷ କିମ୍ବା ଯାତ୍ରୀ ଯଦି ପରିବହନ କରୁଥିବା ନଜରକୁ ଆସନ୍ତି, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ ବୋଲି କୁହାଯାଇଛି। ଦୀପାବଳିକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ବେଆଇନ ପରିବହନ ଉପରେ ସ୍ୱତନ୍ତ୍ର ଅଭିଯାନ ସହିତ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏଭଳି ପ୍ରୟାସ ମଧ୍ୟ କରାଯାଇଛି। ତେବେ ଆପଣମାନଙ୍କୁ ଏହି ଖବର ଗୁଡ଼ିକ ସବୁ କହିବି, କିନ୍ତୁ ତା ପୂର୍ବରୁ ଲାଷ୍ଟରେ ମୁଁ ଆପଣମାନଙ୍କୁ ଯେଉଁ ଖବରଟି ଜଣେଇବି, ଅବସରପ୍ରାପ୍ତ ସେନା କର୍ମଚାରୀମାନଙ୍କୁ ନେଇକି ଗୋଟେ ବହୁତ ହି ବଡ଼ ଘୋଷଣା ହୋଇଛି। ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି। ତ ସମସ୍ତେ ନିହାତି ଭାବରେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତେବେ ସବୁଠାରୁ ଚର୍ଚ୍ଚିତ ପାଲଟିଥିବା ଖବରଟି ଆପଣମାନେ ସମସ୍ତେ ଜାଣିଛନ୍ତି ନାହିଁ ମୁଁ ଜାଣିନି, କିନ୍ତୁ ଏଇଠି କହିଦେଉଛି। ପରୀକ୍ଷାରେ ଅନିୟମିତତା, ରାଷ୍ଟ୍ରପତିଙ୍କୁ ଚିଠି। ଯେହେତୁ ଆସନ୍ତା 24 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିବାର ଅଛି, ତ ସମସ୍ତେ ଜାଣିବେ। ତ ଆର୍ଆଇ ଅମିନ ପରୀକ୍ଷାରେ ଅନିୟମିତତାକୁ ନେଇକି ଚିନ୍ତାରେ 5.5 ଲକ୍ଷ ଆଶାୟୀ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ପରୀକ୍ଷାର୍ଥୀଙ୍କ ନିଦ ହଜାଇ ଦେଇଛି। ଏହାକୁ ନେଇକି ତେଜୁଛି ଅସନ୍ତୋଷ। ତେବେ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। ଏନେଇ ଆଜି ଶହ ଶହ ସଂଖ୍ୟାରେ ମେଧାବୀ ଛାତ୍ରଛାତ୍ରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଚିଠି ପଠାଇବେ ବୋଲି କୁହାଯାଇଛି। ତେବେ ଷ୍ଟୁଡେଣ୍ଟସ୍ ଏଗେନଷ୍ଟ କରପସନ୍ ନେତୃତ୍ୱରେ ଶହ ଶହ ଆଶାୟୀ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ପାଇଁ ହସ୍ତକ୍ଷେପ କରିବାକୁ ଅନୁରୋଧ କରି ଚିଠି ପଠାଇବେ ବୋଲି କୁହାଯାଇଛି। ତେବେ କଟକ ଅରୁଣୋଦୟ ମାର୍କେଟ ପୋଷ୍ଟ ଅଫିସରେ ଏକାଠି ହୋଇ ରାଷ୍ଟ୍ରପତି ଭବନ ଉଦ୍ଦେଶ୍ୟରେ ଚିଠି ପଠାଇବା କାର୍ଯ୍ୟକ୍ରମ ମଧ୍ୟ ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ସବୁଠାରୁ ବଡ଼ ଖୁସି ଖବର, 2 ଲକ୍ଷ ନୂଆ ନିଯୁକ୍ତି ଆଶାକୁ ନେଇକି ବର୍ତ୍ତମାନ ପାଇଁ ବେଦାନ୍ତ ତରଫରୁ ବଡ଼ ଘୋଷଣା କରାଯାଇଛି। ତେବେ ବେଦାନ୍ତ ଗତ 20 ବର୍ଷ ମଧ୍ୟରେ 1 ଲକ୍ଷ କୋଟି ଟଙ୍କାରୁ ଅଧିକ ପୁଞ୍ଜି ନିବେଶ କରିବା ସହିତ ରାଜ୍ୟରେ 1 ଲକ୍ଷରୁ ଅଧିକ ନିଯୁକ୍ତି ସୃଷ୍ଟି କରିଛି। ଆଗାମୀ ଦିନରେ ଆଉ 1 ଲକ୍ଷ କୋଟି ଟଙ୍କାର ନୂତନ ପୁଞ୍ଜି ନିବେଶ କରିବ ବୋଲି ସୂଚନା ଦେଇଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ରୋଡ୍ ଶୋରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କର ପ୍ରତିନିଧି ଦଳ ସହ ଆଲୋଚନା ବେଳେ ବେଦାନ୍ତ ଲିମିଟେଡ୍ ଏହି ପୁଞ୍ଜି ନିବେଶ ଘୋଷଣା କରିଛି। ସୂଚନା ଅନୁସାରେ, ବେଦାନ୍ତ ଟେଣ୍ଡର ମାଧ୍ୟମରେ ସିଜିମାଳି ଖଣି ପାଇଛି, ଯେଉଁଠାରେ ବିପୁଳ ପରିମାଣର ବକ୍ସାଇଟ୍ ଗଚ୍ଛିତ ରହିଛି। ଅକ୍ଷୟ ଶକ୍ତି ଦ୍ୱାରା ପରିଚାଳିତ ସବୁଜ ଆଲୁମିନିୟମ ଉତ୍ପାଦନ ଉପରେ ଗୁରୁତ୍ୱ ଦେଇ ବାର୍ଷିକ 6 ନିୟୁତ ଟନ୍ ଆଲୁମିନିୟମ ରିଫାଇନାରୀ ଏବଂ 3 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ କାରଖାନା ପ୍ରତିଷ୍ଠା ଦିଗରେ ଏହି ପୁଞ୍ଜି ନିବେଶକୁ ଆଗେଇ ନିଆଯିବ ବୋଲି କୁହାଯାଇଛି। ତେବେ ପରବର୍ତ୍ତୀ ଅପଡେଟ୍କୁ ଯିବା। ଚଳିତ ଆର୍ଥିକ ବର୍ଷରେ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ରାଜ୍ୟର ନିଜସ୍ୱ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଏବଂ ଆୟୁଷ୍ମାନ ଭାରତ ଯୋଜନା ପାଇଁ ହିତାଧିକାରୀଙ୍କୁ ଗୋଟିଏ କାର୍ଡ଼ ପ୍ରଦାନ କରାଯିବ। ଉଭୟ ଯୋଜନା ଅଧୀନରେ ରାଜ୍ୟର 3.5 କୋଟି ଲୋକ ଉପକୃତ ହେବେ। ଏହାଦ୍ୱାରା ରାଜ୍ୟବାସୀଙ୍କୁ ସାମାଜିକ ନିରାପତ୍ତା ମିଳିପାରିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଯଦି ଆପଣ ସବୁବେଳେ ଯାତ୍ରା କରିବାକୁ ପସନ୍ଦ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ଖୁସି ଖବର, କାରଣ ଶିଳ୍ପପତି ଗୌତମ ଆଦାନୀଙ୍କ କମ୍ପାନୀ ଦ୍ୱାରା ଏକ ଏପରି ଆପ୍ ଲଞ୍ଚ ହୋଇଛି, ଯାହାଦ୍ୱାରା ଆପଣ ଶସ୍ତାରେ ଟ୍ରେନ୍, ବସ୍ ଏବଂ ବିମାନ ଟିକେଟ୍ ବୁକିଂ କରିପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରିମିୟମ୍ ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ଆପ୍ର ନାଁ ହେଉଛି ଆଦାନୀ ୱାନ୍ ଆପ୍। ଏଥିରେ ଆପଣ ଟିକେଟ୍ ବୁକିଂ କରିବା ସହିତ ବିଭିନ୍ନ ଅଫର୍ ମଧ୍ୟ ଫାଇଦା ଉଠାଇ ପାରିବେ, ଯାହା କମ୍ପାନୀ ପକ୍ଷରୁ କୁହାଯାଇଛି। ଆଉ ଯାତ୍ରା ବେଳେ ଖାଦ୍ୟ ଅର୍ଡ଼ର କରି ମଧ୍ୟ ଖାଇପାରିବେ। ଆଦାନୀ ୱାନ୍ ଆପ୍କୁ ଆଣ୍ଡ୍ରଏଡ଼୍ କିମ୍ବା ଆଇଓଏସ୍ରେ, ମାନେ ଆପଲ୍ ଆଇଫୋନ୍ ମାନଙ୍କରେ ମଧ୍ୟ ଡାଉନଲୋଡ଼୍ କରିପାରିବେ ବୋଲି ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଅପଡ଼େଟ୍କୁ ଯିବା। ବଦଳିବ ନା ଆମ ଓଡ଼ିଶା ନବୀନ ଓଡ଼ିଶା। ବଦଳିବ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ନାମ। ନୂଆ ନାମ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ଏନେଇ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ମନ୍ତ୍ରୀ କହିଛନ୍ତି, ଯୋଜନାର ନାମ ପରିବର୍ତ୍ତନ ନେଇ ରାଜ୍ୟ ସରକାର 2 ଦିନ ଭିତରେ ଗାଇଡ଼ଲାଇନ୍ ଆଣୁଛନ୍ତି। ଏହାପରେ ପଲ୍ଲୀ ସଭାକୁ ଗୁରୁତ୍ୱ ଦିଆଯିବ, ପଞ୍ଚାୟତ ପ୍ରତିନିଧିମାନଙ୍କୁ କ୍ଷମତା ଦିଆଯିବ, ଲୋକଙ୍କ ପ୍ରସ୍ତାବ ଅନୁସାରେ ଗ୍ରାମର ବିକାଶ କରାଯିବ ବୋଲି ମନ୍ତ୍ରୀ ରବି ନାୟକ କହିଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜିର ଶେଷ ଖବର ସବୁ କର୍ମଚାରୀଙ୍କ ପାଇଁ ହୁଏତ ଏଇଟା ବଡ଼ ଖବର ହୋଇନପାରେ, କିନ୍ତୁ ଯେଉଁମାନେ ଇଣ୍ଡିଆନ୍ ନେଭି, ଇଣ୍ଡିଆନ୍ ଆର୍ମି ଏବଂ ବିଭିନ୍ନ ଯେଉଁ ଜାତୀୟର ଯେତିକି ବି ଅଛନ୍ତି ଫୋର୍ସ ମାନେ, ତ ସେମାନଙ୍କ ପାଇଁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଯାହାକି ଓଡ଼ିଶାରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଖୁସି ଖବର। ରାଜ୍ୟରେ ନକ୍ସଲ ମୁକାବିଲା ପାଇଁ ଅବସରପ୍ରାପ୍ତ ସେନା ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସର ଯବାନମାନଙ୍କୁ ନିୟୋଜିତ କରାଯିବ। ଏଥିପାଇଁ ରାଜ୍ୟ ସରକାର 309 ଜଣ ସେନା ଯବାନ ଏବଂ ଅଫିସରଙ୍କୁ ନେଇକି ତିନୋଟି ସ୍ୱତନ୍ତ୍ର ବାଟାଲିୟନ ଗଠନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରତ୍ୟେକ ବାଟାଲିୟନରେ ଛଅଟି କମ୍ପାନୀ ଏବଂ ଗୋଟିଏ ହେଡ଼କ୍ୱାର୍ଟର କମ୍ପାନୀ ରହିବେ। ପ୍ରତ୍ୟେକ ବାଟାଲିୟନରେ ଜଣେ କମାଣ୍ଡାଣ୍ଟ, ତିନି ଜଣ ଡେପୁଟି କମାଣ୍ଡାଣ୍ଟ ଏବଂ ସାତ ଜଣ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଏବଂ 51 ଜଣ ଜୁନିୟର କମିଶନରେଟ୍ ଅଫିସର ବା ଜେସିଓ ଏବଂ 675 ଜଣ ସିପାହୀ ରହିବେ। ମାନେ ଏସବୁ ଅବସରପ୍ରାପ୍ତ କର୍ମଚାରୀ ରହିବେ। ଏମାନଙ୍କ ବ୍ୟତୀତ 259 ଜଣ ଡ୍ରାଇଭର ଏବଂ ଟ୍ରେଡ୍ସମ୍ୟାନ୍ ଏବଂ ତା ସହିତ ସାତ ଜଣ ମିନିଷ୍ଟରିଆଲ ପଦବୀରେ ରହିବ ବୋଲି ସୂଚନା ଦିଆଯାଇଛି। ତେବେ ସେନା ଏବଂ କେନ୍ଦ୍ରୀୟ ପୋଲିସ ଫୋର୍ସର ଅବସରପ୍ରାପ୍ତ ଯବାନ ଏବଂ ଅଫିସରଙ୍କୁ ଏହିସବୁ ପଦବୀରେ ନିଯୁକ୍ତି ମିଳିବାକୁ ଯାଉଛି, ମାନେ ଘୋଷଣା ହୋଇଯାଇଛି, କ୍ୟାବିନେଟରେ ମଞ୍ଜୁରୀ ହୋଇଛି। ଚାକିରିରେ ଯୋଗ ଦେବା ବେଳେ ଅଫିସରଙ୍କ ବୟସ ସୀମା 55 ବର୍ଷ ହୋଇଥିବା ଦରକାର, ହାବିଲଦାରଙ୍କ ବୟସ 50 ବର୍ଷ ହୋଇଥିବା ଦରକାର ଏବଂ ସିପାହୀଙ୍କ ବୟସ 45 ବର୍ଷରୁ ଅଧିକ ହୋଇନଥିବା ଜରୁରୀ ବୋଲି କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆପଣମାନଙ୍କ ପାଇଁ 15ଟି ବଡ଼ ଖବର, ଗୁରୁତ୍ୱପୂର୍ଣ୍ଣ ଖବର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍, ଇମ୍ପୋର୍ଟାଣ୍ଟ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।